Hello everyone, welcome to Odia Pathshala. ଏବେ ଆମେ ଡିସ୍କସନ୍ କରିବା ଏପ୍ରିଲ ମାସର ଲାଷ୍ଟ ୱିକ୍ର ଟପ୍ କରେଣ୍ଟ ଆଫେୟାର୍ସ। ଏଇଟା ହେଲା ପାର୍ଟ 2। ଅଲରେଡ଼ି ପାର୍ଟ 1 ମୁଁ କାଲି ଅପଲୋଡ଼ କରିଦେଇଛି। ମୁଁ I ବଟନରେ ଲିଙ୍କ୍ ଦେଇଦେଇଥିବି, ନହେଲେ ଯେଉଁମାନେ ଦେଖିନଥିବେ ଫାଷ୍ଟ ପାର୍ଟ 1 ଦେଖନ୍ତୁ, ତାପରେ ପାର୍ଟ 2 ଦେଖିବେ। ଓକେ, ଏବଂ ଆପଣ ଯଦି କୌଣସି ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ 2019 ଭଳିଆ ସମୟ ଆପଣଙ୍କ ପାଇଁ ଆସିବନି, କାରଣ ଅଲରେଡ଼ି ଆପଣମାନେ ସ୍କ୍ରିନ୍ ଆଗରେ ଦେଖିପାରୁଥିବେ କେତେ ଏକ୍ଜାମ୍ ପାଇଁ ନୋଟିଫିକେସନ୍ ମୁଁ ଲେଖୁଛି। ଆଉ ବ୍ୟାଙ୍କ ଏକ୍ଜାମ୍ ମୁଁ ଏଥିରେ ଇନକ୍ଲୁଡ଼ କରୁନି, ଯେମିତି ଆପଣଙ୍କର SBI ହେଇଗଲା, IBPS, RRB ମୁଁ ଏଥିରେ ଇନକ୍ଲୁଡ଼ କରୁନି। ତ ଆପଣମାନେ ଖାଲି ଯେଉଁ କମେଣ୍ଟ ଲେଖୁଛନ୍ତି, ସାର୍, OSSSC exam କେବେ ହେବ, ଏଇ ଏକ୍ଜାମ୍ କେବେ ହେବ? ଯେତେବେଳେ ଏକ୍ଜାମ୍ ହେବ, ସେତେବେଳେ ଆପଣଙ୍କୁ ତା ପାଇଁ ପ୍ରିପାରେସନ୍ କରିଥିବା ଦରକାର। ଆଉ ନୋଟିଫିକେସନ୍ କାଢ଼ିଲେ ସେମାନେ ଆଉ 2 ମାସ ପୂର୍ବରୁ କାଢ଼ିବେନି, 15-20 ଦିନ ଭିତରେ କାଢ଼ି ଆଡ଼ମିଟ୍ କାର୍ଡ଼ ବାହାର କରି ଏକ୍ଜାମ୍ କରିଦେବେ। ତ ଆପଣ ଯଦି ସେ ପର୍ଯ୍ୟନ୍ତ ପ୍ରିପେୟାର କରିନଥିବେ ନିଜକୁ, ଆଉ ନୋଟିଫିକେସନ୍ ବାହାରିକି ଲାଭ ବି କ'ଣ? ଆପଣଙ୍କ ପାଇଁ କିଛି ଫାଇଦା ବି ହେବନି। ଓକେ, ତ ପିଲା ପଢ଼ୁଥିବେ, ଆପଣମାନେ ସିନା ଲେଖୁଛନ୍ତି ଏକ୍ଜାମ୍ କେବେ ହେବ, ଏକ୍ଜାମ୍ କେବେ ହେବ, ପିଲା ଆରାମସେ ପଢ଼ୁଥିବେ। ତ ଟାଇମ୍ ଲସ୍ କରନ୍ତୁନି। ଯେତେବେଳେ ନୋଟିଫିକେସନ୍ ବାହାରିବ, ସେତେବେଳକୁ ଆପଣଙ୍କ ପ୍ରିପାରେସନ୍ 90% ହେଇଥିବା ଦରକାର। ଆଉ କିଛି ବାକି ଥିବ କଭର୍ କରି ତାପରେ ରିଭିଜନ୍ କରିବେ। ସେତେବେଳକୁ ଆପଣଙ୍କ ପଢ଼ିବା ପାଇଁ ସମୟ ନଥିବ, ଖାଲି ରିଭିଜନ୍ ଆଉ ପ୍ରାକ୍ଟିସ୍ ପାଇଁ ସମୟ ଥିବ। ତ ଏବେ ହିଁ ପଢ଼ିବା ପାଇଁ ସମୟ, ଯେତେ ପାରୁଛନ୍ତି ଏବେ ପଢ଼ି ଚାଲନ୍ତୁ, ନୋଟିଫିକେସନ୍କୁ ୱେଟ୍ କରନ୍ତୁ ନାହିଁ। ଓକେ, ଏବଂ ଆପଣଙ୍କ ପ୍ରିପାରେସନ୍ ପାଇଁ ଯଦି ଆପଣ କୌଣସି ଅନଲାଇନ୍ ଟେଷ୍ଟ ଦେବାକୁ ଚାହୁଁଛନ୍ତି, ତାହେଲେ ମୁଁ କହିବି ଆପଣ ଓଲିଭର ସିରିଜକୁ ପ୍ରିଫର୍ କରନ୍ତୁ ଏବଂ ଆପଣଙ୍କ ମୋବାଇଲରେ ମଧ୍ୟ ଏ ଟେଷ୍ଟ ଦେଇପାରିବେ। ଆପଣ ଅନଲାଇନ୍ ଟେଷ୍ଟ, ମୋକ୍ ଟେଷ୍ଟ ବିଷୟରେ ନିଶ୍ଚୟ ଜାଣନ୍ତୁ, କେମିତି ଆପଣ କମ୍ ଟାଇମ୍ ଲିମିଟ୍ରେ ଅଧିକା କୋଶ୍ଚିନ୍ ଆଟେଣ୍ଡ କରିପାରିବେ, ଆପଣଙ୍କ ଷ୍ଟ୍ରାଟେଜି କ'ଣ ହେବା ଦରକାର। ଏଇ ୱେବସାଇଟ୍ରେ ଫ୍ରି ଟେଷ୍ଟ ରହୁଛି, ନିଶ୍ଚୟ ଫ୍ରି ଟେଷ୍ଟ ଗୋଟେ ଗୋଟେ ସମସ୍ତେ ଦିଅନ୍ତୁ, ତା ଭଲ ଲାଗିବ। ମୁଁ ଭାବୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ଏବଂ ତାପରେ ଆପଣ ପରଚେସ୍ କରିପାରିବେ। ମିନିମମ୍ ଫ୍ରି ଟେଷ୍ଟ ସମସ୍ତେ ଦିଅନ୍ତୁ। ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି ଏବଂ ଯାହା ବି ମୁଁ ମାନେ ମଝିରେ ମଝିରେ କ୍ୱେଶ୍ଚିନ୍ କରିବି, ମୁଁ ଭାବୁଛି ଆପଣମାନେ ଆନ୍ସର୍ କରିବେ। ଓକେ, ଏବଂ ଲାଷ୍ଟରେ ଗୋଟେ କ୍ୱେଶ୍ଚିନ୍ ପଚାରିବି, ତାର ଆନ୍ସର୍ ଆପଣମାନେ ସମସ୍ତେ ଦେବାକୁ ଟ୍ରାଏ କରିବେ ଏବଂ ପୁରା ଭିଡ଼ିଓ ଦେଖନ୍ତୁ ଏବଂ ମଝିରେ କିଛି ସ୍କିପ୍ କରନ୍ତୁନି, କାରଣ ସବୁ ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ନେଉଛି, କଲେକ୍ସନ୍ କରୁଛି। Okay, Indian Council of Medical Research, ଯାହାକୁ ଆମେ କହୁଛୁ ICMR, launched Malaria Elimination Research Alliance, okay, in order to eliminate the disease from India by which year? ତ ମୋଟାମୋଟି ଭାବରେ କ୍ୱେଶ୍ଚିନ୍ ହେଲା ଆପଣଙ୍କ ଏକ୍ଜାମ୍ରେ ଆସିପାରେ, ICMR ବା Indian Council of Medical Research ଆମ ଭାରତରୁ ମ୍ୟାଲେରିଆକୁ ଏଲିମିନେସନ୍ କରିବା ପାଇଁ କେଉଁ ଇୟର୍କୁ ଟାର୍ଗେଟ୍ ରଖିଛି, ଏଇ ଇୟର୍ ସୁଦ୍ଧା ସେ ଆମ ଇଣ୍ଡିଆରୁ ମ୍ୟାଲେରିଆ ମୁକ୍ତ ହେଇଯିବ? ସେ ଇୟର୍ ହେଲା 2030। ଓକେ, ଏବଂ ଯଦି ICMR କଥା କହିବା, ଆର ହେଡ଼କ୍ୱାର୍ଟର ହେଲା ଆମର କେଉଁଠି? କ୍ୟାପିଟାଲ ନ୍ୟୁ ଦିଲ୍ଲୀରେ। Okay, according to State of Internet Security report, କେଉଁ କଣ୍ଟ୍ରିରେ ସବୁଠୁ ସାଇବର ଆଟାକ୍ ଅଧିକା ହେଇଛି? ଓକେ, ଯେଉଁ ଆପଣମାନେ ହ୍ୟାକର ମାନେ ଆଟାକ୍ କରନ୍ତି, କେଉଁ କଣ୍ଟ୍ରିକୁ ମାନେ ସବୁଠୁ ଅଧିକା ଆଟାକ୍ କରିଛନ୍ତି? ସେ କଣ୍ଟ୍ରିର ନାଁ ହେଲା US। ୟୁଏସ୍ରେ ସବୁଠୁ ଅଧିକା ସାଇବର ଆଟାକ୍ ହେଇଛି। କ୍ୟାପିଟାଲ ହେଇଗଲା ଆପଣମାନେ ଜାଣିଥିବେ କ'ଣ, ୱାସିଂଟନ୍ DC। ଏବଂ ଡୋନାଲ୍ଡ ଟ୍ରମ୍ପ ଅଛନ୍ତି ୟୁଏସ୍ର ଏବେ କ'ଣ, ଡୋନାଲ୍ଡ ଟ୍ରମ୍ପ ଅଛନ୍ତି ୟୁଏସ୍ର ଏବେ ପ୍ରେସିଡେଣ୍ଟ ଅଛନ୍ତି। ଠିକ୍ ଅଛି। Where was the fifth Asia Pacific Broadcast Union ବା ସର୍ଟ ଫର୍ମରେ କହୁଛନ୍ତି ABU। ABU ଯଦି ପଡ଼ିଥିବ ଏକ୍ଜାମ୍ରେ, ABU media summit କେଉଁଠି ହେଇଛି, ଆପଣ କ'ଣ ଜାଣିବେ? ABUର full form Asia Pacific Broadcasting Union. Okay, ABU Media Summit on Climate Action and Disaster Preparedness କେଉଁଠି ହେଇଛି ଏଥର? ଓକେ, ଏଇଟା ହେଇଛି ଆପଣଙ୍କର ନେପାଳରେ, ନେପାଳର କାଠମାଣ୍ଡୁରେ ହେଇଛି। କାଠମାଣ୍ଡୁ, ନେପାଳ। ନେପାଳର କ୍ୟାପିଟାଲ ହେଇଗଲା କାଠମାଣ୍ଡୁ ଏବଂ ନେପାଳର କରେନ୍ସି ହେଇଗଲା ରୁପି। ଓକେ, ଦେଖନ୍ତୁ, ଆମ ଇଣ୍ଡିଆନ୍ କରେନ୍ସି ହେଲା ବି ରୁପି, ନେପାଳର କରେନ୍ସି ହେଲା ବି ରୁପି, ଶ୍ରୀଲଙ୍କାର ବି କରେନ୍ସି ହେଲା ରୁପି, ଆଉ କାହାର କରେନ୍ସି, ପାକିସ୍ତାନର କରେନ୍ସି ହେଲା ରୁପି। ଆପଣ ଭାବିବେନି ଆର ସମସ୍ତଙ୍କର ଭ୍ୟାଲ୍ୟୁ ସମାନ। ରୁପିର ଭ୍ୟାଲ୍ୟୁ ସବୁ ଦେଶରେ ସମାନ ନୁହେଁ। ଯେମିତି ଡଲାରର ଭ୍ୟାଲ୍ୟୁ ସବୁ ଦେଶରେ ସମାନ ନୁହେଁ, ସେଭଳିଆ ରୁପିର ଭ୍ୟାଲ୍ୟୁ ବି ସବୁ ଦେଶରେ ସମାନ ନୁହେଁ। ତ ବେଶୀ ସ୍ପେସିଫିକ୍ କହିବାକୁ ଗଲେ ଆମେ ଇଣ୍ଡିଆର କରେନ୍ସିକୁ କ'ଣ କହୁ? ଇଣ୍ଡିଆନ୍ ରୁପି। ସେଭଳିଆ ଶ୍ରୀଲଙ୍କାର କରେନ୍ସିକୁ ଆମେ କହୁ ଶ୍ରୀଲଙ୍କାନ ରୁପି। କାରଣ ଇଣ୍ଡିଆନ୍ ରୁପିର ଯାହା ଭ୍ୟାଲୁ, ଶ୍ରୀଲଙ୍କାନ ରୁପିର କି ନେପାଳିଜ ରୁପିର ଭ୍ୟାଲୁ ସେୟା ନଥିବ। ଠିକ୍ ଅଛି। ଯେମିତି ଆପଣଙ୍କର ଆମର ଗୋଟେ ଡଲାର ଭ୍ୟାଲୁ ଆମର ଏଠି କେତେ ହେଇଯାଉଛି? ପାଖାପାଖି 70 ଟଙ୍କା କି 69 ଟଙ୍କା ହେଇଯାଉଛି, ଭ୍ୟାରି କରୁଛି। ସେଇଭଳିଆ ସବୁ ଡଲାରର ଭ୍ୟାଲୁ ସମାନ ନଥିବ, ତ ଆପଣ କନଫ୍ୟୁଜ୍ ହେବେନି। ରୁପି ମାନେ ଆପଣ ଭାବିବେନି କି ସବୁ ରୁପିର ଭ୍ୟାଲୁ ସମାନ। ତ କଣ୍ଟ୍ରି ୱାଇଜ୍ ଆପଣଙ୍କ କରେନ୍ସିର ଭ୍ୟାଲୁ ଭ୍ୟାରି କରେ। ଓକେ, ତ ଆମର ହେଇଗଲା ଆନ୍ସର୍ ହେଇଗଲା କାଠମାଣ୍ଡୁ। ଏବଂ କେପି ଶର୍ମା ଓଲି ଇଏ କିଏ? ଇଏ ଅଛନ୍ତି ନେପାଳର ପ୍ରାଇମ୍ ମିନିଷ୍ଟର। ଠିକ୍ ଅଛି।
What is the first ever talk between Russia President Vladimir Putin and North Korea leader Kim Jong Un? Okay, ଦେଖନ୍ତୁ, ଯେତେବେଳେ ମୋଦି ଯାଇଥିଲେ ଆମର ରଷିଆ ଯାଇଥିଲେ, ଆପଣଙ୍କ ମନେ ଥିବ, ରୁଷିଆ ଯାଇଥିଲେ ଏବଂ ରୁଷିଆର ବୋଧେ ସୋଚିରେ ସେ ମାନେ ପୁତିନକୁ ମାନେ ତାଙ୍କର ସାକ୍ଷାତ ହେଇଥିଲା। ସେତେବେଳେ ଏ କୋଶ୍ଚିନ୍ ଏକ୍ଜାମ୍ ଆସିଥିଲା କି ମୋଦି ଆଉ ପୁତିନ ଯେଉଁ ରୁଷିଆରେ କେଉଁଠି କେଉଁ ସହରରେ ସାକ୍ଷାତ କରିଥିଲେ। ମାନେ ଏଇ ସେଇ ଦେଖିବାକୁ ଗଲେ ଏଇଠି କୋଶ୍ଚିନ୍ ସେତେ ଇମ୍ପୋର୍ଟାନ୍ସ ନୁହଁ, କାରଣ ସେଥିରେ ଆମ କଣ୍ଟ୍ରିର ଲିଡର ଇନଭଲ୍ଭ ଥିଲେ। ତଥାପି ଏଟା ଆପଣ ମନେ ରଖିଥାନ୍ତୁ। ଏଟା ହେଲା ମାନେ ଆପଣ ଜାଣୁଥିବେ ଏଟା କାହିଁ ଇମ୍ପୋର୍ଟାନ୍ସ ମୁଁ କହୁଛି। ପଲିଟିକାଲ ଭ୍ୟୁ ଦେଖିବାକୁ ଗଲେ ନର୍ଥ କୋରିଆର ପ୍ରେସିଡେଣ୍ଟ ବା ନର୍ଥ କୋରିଆ ଲିଡର କିମ୍ ଜୋଙ୍ଗ ୟୁଙ୍ଗ ଆଗରୁ କ'ଣ ମାନେ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ସାକ୍ଷାତ କରୁଥିଲେ, କିନ୍ତୁ ସେ ରୁଷିଆ ସହିତ ବି ହାତ ମିଳାଇବାକୁ ଟ୍ରାଏ କରୁଛନ୍ତି। ଠିକ୍ ଅଛି। ତ ଏଇ ଦୃଷ୍ଟିରୁ ମାନେ ରଷିଆ ଆମେରିକା ସବୁବେଳେ କ'ଣ ତାଙ୍କର ରାଇଭାଲ। ତ ଏଇ ଦୃଷ୍ଟିରୁ ଏଇ ଆକର ମିଟ୍ ଏତେ ଇମ୍ପୋର୍ଟାନ୍ସ ରଖୁଛି। ତ ଆପଣ ମନେ ରଖନ୍ତୁ, ଇଏ କେଉଁ ସହରରେ ସାକ୍ଷାତ କରିଛନ୍ତି ପ୍ରଥମ ଥର ପାଇଁ। ଠିକ୍ ଅଛି। ଇଏ ସାକ୍ଷାତ କରିଛନ୍ତି ରଷିଆର ଭ୍ଲାଦିଭୋସ୍ତକ, ଭ୍ଲାଦିଭୋସ୍ତକ ରଷିଆ। ଓକେ, ଏବଂ ମସ୍କୋ ହେଇଗଲା ଆପଣଙ୍କର ରଷିଆର କ'ଣ କ୍ୟାପିଟାଲ ଏବଂ ରୁବଲ ହେଇଗଲା ଆପଣଙ୍କର ରଷିଆର କରେନ୍ସି। ଏବଂ ଆମେ ଯଦି କହିବା ନର୍ଥ କୋରିଆ କଥା, ନର୍ଥ କୋରିଆର କ୍ୟାପିଟାଲ ହେଇଗଲା, କ୍ୟାପିଟାଲର ନାଁ କ'ଣ? ପ୍ୟୋଙ୍ଗୟଙ୍ଗ, PYONGYANG, ପ୍ୟୋଙ୍ଗୟାଙ୍ଗ। ଓକେ, ନର୍ଥ କୋରିଆର ଏଟା ହେଲା କ୍ୟାପିଟାଲ। ଠିକ୍ ଅଛି। ଏବଂ ଆମେ ଯେଉଁ କମ୍ପାନୀ ଦେଖୁଛେ ସାମସଙ୍ଗ, ସାମସଙ୍ଗ କେଉଁ କଣ୍ଟ୍ରିର କମ୍ପାନୀ? ଏଟା ହେଲା ମନେ ରଖନ୍ତୁ ସାଉଥ କୋରିଆର କମ୍ପାନୀ। ଓକେ, ସାମସଙ୍ଗ ହେଲା ସାଉଥ କୋରିଆର କମ୍ପାନୀ। ନର୍ଥ କୋରିଆ ସାଉଥ କୋରିଆ ପାଖାପାଖି ତାଙ୍କର। Which tech giant has become the world's third entity to cross worth 1 trillion? Okay, 1 trillion କେଉଁ କମ୍ପାନୀ କ୍ରସ୍ କରିଛି? ମାନେ ତାର ଯେଉଁ ଯାହା ବି ତାର କ'ଣ ଏଣ୍ଟିଟି ରହିଛି, ତାର 1 ଟ୍ରିଲିୟନ୍ କ୍ରସ୍ କରିଯାଇଛି ସେ। ଓକେ, 1 ଟ୍ରିଲିୟନ୍ର ଭ୍ୟାଲ୍ୟୁର କମ୍ପାନୀ ସେ ହେଇଯାଇଛି। କେଉଁ କମ୍ପାନୀ ଇଏ? ୱାର୍ଲଡ଼ରେ ଥାର୍ଡ଼ କମ୍ପାନୀ ଏଇଟା ହେଇଛି। ଆଗରୁ କେଉଁ କଣ୍ଟ୍ରି ମାନେ ଆଉ କେଉଁ ଦୁଇଟା କମ୍ପାନୀ ଆ ପୂର୍ବରୁ ହେଇଛନ୍ତି? ଗୋଟେ ହେଲା ଆମାଜନ୍ ଆଉ ଗୋଟେ ହେଲା ଆପଲ୍। ଏବଂ ଏବେ କିଏ ହେଇଛି? ଏବେ ହେଇଛି Microsoft, third company in the world to cross 1 trillion value. Okay. Name of the British Indian novelist who won Rabindranath Tagore Literary Prize 2019 for novel Solo. Okay. Rabindranath Tagore literary prize 2019 ମସିହା ପାଇଁ କିଏ ପାଇଛନ୍ତି? କେଉଁ ନୋଭେଲ ପାଇଁ ପାଇଛନ୍ତି ସେ? ସୋଲୋ ନୋଭେଲ ପାଇଁ ପାଇଛନ୍ତି। ସେ ନୋଭେଲର ନାଁ ହେଇଗଲା ସୋଲୋ। ଓକେ, ଇଏ ଜଣେ ବ୍ରିଟିଶ ଇଣ୍ଡିଆନ୍ ଏବଂ ୟାଙ୍କ ନାଁ ହେଲା ମନେ ରଖନ୍ତୁ ରାଣା ଦାସଗୁପ୍ତା, ରାଣା ଦାସଗୁପ୍ତା। Okay. Name of the world billiards and snooker champion who won the first Asian snooker tour title recently? Okay, କିଏ recently first Asian snooker tour title ମାନେ ଜିତିଛନ୍ତି? ଠିକ୍ ଅଛି। ତାଙ୍କ ନାଁ କ'ଣ? ସିଏ ହେଲା ଆମ ଇଣ୍ଡିଆର ଏବଂ ତାଙ୍କ ନାଁ ହେଇଗଲା ପଙ୍କଜ ଆଡ଼ଭାନୀ, ପଙ୍କଜ ଆଡ଼ଭାନୀ। ଓକେ, ଏବଂ ଏପର୍ଯ୍ୟନ୍ତ ଯଦି ଭିଡ଼ିଓ ଲାଇକ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଯାହା ବି ଆପଣଙ୍କର ଡାଉଟ୍ ରହୁଛି, ମଝିରେ ମଝିରେ ଯଦି କିଛି ଡାଉଟ୍ ରହୁଥାଏ, ମୋତେ ଆପଣ କମେଣ୍ଟ ସେକ୍ସନରେ ଲେଖିପାରନ୍ତି। ଏବଂ ଆଉ କ'ଣ କେଉଁ ଭଳିଆ ଭିଡ଼ିଓ କଲେ ଆପଣଙ୍କ ପ୍ରିପାରେସନରେ ମୁଁ ହେଲ୍ପ କରିପାରିବି, ଆପଣ ମୋତେ ମଧ୍ୟ ଆପଣ ଫିଡ଼ବ୍ୟାକ୍ ମୋତେ କମେଣ୍ଟ ସେକ୍ସନରେ ଲେଖିବାକୁ ଜମା ଭୁଲିବେନି। ଯାହା ବି ଆପଣଙ୍କ ଇଚ୍ଛା ହେଉଥିବ ଲେଖିବେ। ଓକେ, ଏବଂ ଲାଇକ୍ ନିଶ୍ଚୟ କରନ୍ତୁ। ଲାଇକ୍ କରିବା ଦ୍ୱାରା ମୁଁ ଜାଣିବି, ଆପଣ ଯେତେ ଲାଇକ୍ ଆସୁଛି ମୁଁ ଜାଣିବି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ଏବଂ ମୁଁ ଆହୁରି ଆହୁରି ଭିଡ଼ିଓ ଆଣିବାକୁ ମୋର ଇଚ୍ଛା ହେବ। ଠିକ୍ ଅଛି। ଦେଖନ୍ତୁ, ଏବେ ଯେଉଁ ମୁଁ ଦୁଇ ଚାରିଟା କୋଶ୍ଚିନ୍ କହିବି, କନଫ୍ୟୁଜିଂ କୋଶ୍ଚିନ୍, ମନେ ରଖିବାକୁ ସବୁବେଳେ ଟ୍ରାଏ କରିବେ, କନଫ୍ୟୁଜ୍ ହେବେନି। ଓକେ, ସେ ଲାଗି ମୁଁ କଣ୍ଟିନ୍ୟୁସ୍ ଭାବରେ ସେଇ ଦୁଇ ତିନିଟା କୋଶ୍ଚିନ୍ ନେଇଛି। ଗୋଟେ ହେଲା International Shooting Sports Federation World Cup କେଉଁଠି ହେଇଛି? ଇଣ୍ଟରନ୍ୟାସନାଲ୍ ସୁଟିଂ ସ୍ପୋର୍ଟସ୍ ଫେଡେରେସନ୍ ବା ଆମେ ତାକୁ କହୁଛେ କ'ଣ ISSF। Okay, International Shooting Sports Federation World Cup କେଉଁଠି ହେଇଛି ଯଦି କିଏ ଆପଣଙ୍କୁ ପଚାରିଲା, ଆପଣ କ'ଣ କହିଦେବେ? ଏଟା ହେଇଛି ଆମର କେଉଁଠି? ବେଜିଂ ଚାଇନାରେ ହେଇଛି। ସ୍ପୋର୍ଟସ୍ ଫେଡେରେସନ୍ ବେଜିଂ ଚାଇନାରେ ହେଇଛି international shooting. Okay, International Shooting World Cup କେଉଁଠି ଅଛି? ବେଜିଂ ଚାଇନାରେ ଗଲା। ଆଉ ଗୋଟେ ଆସିଲା ଏସିଆନ୍ ବକ୍ସିଂ ଚାମ୍ପିଅନସିପ୍ କେଉଁଠି ହେଇଛି? ଏସିଆନ୍ ବକ୍ସିଂ ଚାମ୍ପିଅନସିପ୍ ଏଟା ହେଇଛି କେଉଁଠି ମନେ ରଖନ୍ତୁ, ଏଟା ହେଇଛି ବ୍ୟାଙ୍କକରେ ହେଇଛି, ବ୍ୟାଙ୍କକ୍ ଥାଇଲାଣ୍ଡରେ ହେଇଛି। ସୁଟିଂ ଗଲା ବେଜିଂ ଚାଇନା, ବକ୍ସିଂ ଗଲା ବ୍ୟାଙ୍କକ୍ ଥାଇଲାଣ୍ଡ। ଆଉ ଗୋଟେ ହେଲା ଆପଣଙ୍କର ଏସିଆନ୍ ରେସଲିଂ ଚାମ୍ପିଅନସିପ୍ କେଉଁଠି ହେଇଛି? ଏଟା ହେଇଛି ଜିଆନ୍ ଚାଇନାରେ। ଓକେ, ତ ସୁଟିଂ ଗୋଟେ ହେଲା, ଆଉ ଥରେ ମୁଁ ଏଠି ଆପଣଙ୍କୁ ଟିକେ ରିକଲ୍ କରିଦେଉଛି, ଏମିତି ଭୁଲିବେନି। ଗୋଟେ ହେଲା ସୁଟିଂ, ଗୋଟେ ହେଲା ବକ୍ସିଂ, ସରି, ଗୋଟେ ହେଲା ଆପଣଙ୍କର ବକ୍ସିଂ, ଆଉ ଗୋଟେ ହେଲା ଆପଣଙ୍କର କ'ଣ? ରେସଲିଂ। ଓକେ, ରେସଲିଂ। ସୁଟିଂ କେଉଁଠି ହେଲା? ବେଜିଂରେ ହେଲା, ବେଜିଂ ଚାଇନାରେ। ଏବଂ ବକ୍ସିଂ ହେଲା କେଉଁଠି? ଆପଣଙ୍କର ବ୍ୟାଙ୍କକରେ ହେଲା। ଓକେ, ଏବଂ ଆପଣଙ୍କର ଏଇ ଯେଉଁ ରେସଲିଂ କେଉଁଠି ହେଲା? ଜିଆନ୍ ଚାଇନାରେ। ଠିକ୍ ଅଛି। ଏବଂ ଆଉ ଗୋଟେ ଥିଲା ଆପଣଙ୍କର, ମୁଁ କାଲି ବି କହିଥିଲି, ଗୋଟେ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ କେଉଁଠି ହେଇଛି ଏଥର? ମନେ ରଖନ୍ତୁ, ଏଟା ହେଇଛି ଦୋହା, କତାରରେ। କାଲି ମୁଁ ଏଇଟା କହିଥିଲି। ଏବଂ ଇଣ୍ଡିଆରେ ମାନେ ଏଇଟା ସରିଗଲାଣି। ଇଣ୍ଡିଆ କେତେ ନମ୍ବରରେ ରହିଛି ଏଥିରେ? ଇଣ୍ଡିଆ 4 ନମ୍ବରରେ ରହିଛି, 4 ନମ୍ବରରେ। ଏବଂ 1 ନମ୍ବରରେ ରହିଛି କିଏ? ବାହାରିନ୍। ଏଟା ବି ମନେ ରଖିବେ। କାଲି ମୁଁ କରିଥିଲି, କହିଥିଲି, ଏଇଟା ଏକ୍ସପ୍ଲେନ୍ କରିଛି। କାଲି ଟିକେ ଦେଖିଦିଅନ୍ତୁ, କାଲି ଭିଡ଼ିଓ ଯଦି ଦେଖିନାହାନ୍ତି, ମାନେ ଫାଷ୍ଟ ପାର୍ଟଟା ଏପ୍ରିଲର। ଓକେ, ତ ଏଇ ଚାରି ପାଞ୍ଚଟା ଚାମ୍ପିଅନସିପ୍ କେଉଁଠି ହେଇଛି ନିଶ୍ଚୟ ମନେ ରଖିବେ, ଠିକ୍ ଅଛି। ଏବଂ ମନେ ରଖନ୍ତୁ, ଆପଣଙ୍କର ଏଇ ଯେଉଁ ଏସିଆନ୍ ରେସଲିଂ ଚାମ୍ପିଅନସିପ୍ ହେଇଛି, ଏଥିରେ ଆମର ବଜରଙ୍ଗ ପୁନିଆ ଗୋଲ୍ଡ ମେଡ଼ାଲ ଜିତିଛନ୍ତି। ଓକେ, ଗୋଲ୍ଡ ମେଡ଼ାଲ ଜିତିଛନ୍ତି। ଟେରି ରଲିଙ୍ଗସ୍ ରିସେଣ୍ଟଲି ମୃତ୍ୟୁବରଣ କରିଦେଇଛନ୍ତି। ସେ କେଉଁ ଫିଲ୍ଡ ସହିତ ରିଲେଟେଡ୍ ଥିଲେ? ଓକେ, ତାଙ୍କ ନାଁ କ'ଣ? ଟେରି ରୋଲିଂ। ଓକେ, ସେ ଥିଲେ ଜଣେ ଫିଲ୍ମ ଏଡ଼ିଟର। ସେ ଥିଲେ ଜଣେ ଫିଲ୍ମ ଏଡ଼ିଟର। ଏବଂ ଯଦି ପଚରାଗଲା ଇଏ କେଉଁ କଣ୍ଟ୍ରିରୁ ବିଲଙ୍ଗ କରନ୍ତି, ମନେ ରଖନ୍ତୁ ଇଏ ୟୁକେରୁ ବିଲଙ୍ଗ କରନ୍ତି, ୟୁନାଇଟେଡ୍ କିଙ୍ଗଡମ୍ ବା ସ୍ପେସିଫିକ୍ କହିବାକୁ ଗଲେ ଲଣ୍ଡନରୁ। ଓକେ, ଇଂଲଣ୍ଡର ଲଣ୍ଡନରୁ ବିଲଙ୍ଗ କରନ୍ତି ଇଏ। What is the theme of World Intellectual Property Day? Comment section ମୋତେ ଲେଖି ଜଣାଇବେ, ଆମର ୱାର୍ଲଡ ଇଣ୍ଟେଲେକ୍ଚୁଆଲି ପ୍ରପର୍ଟି ଡେ କେବେ ପଡ଼ିଥାଏ, ସେ ଡେଟ୍ଟା ମୋତେ କମେଣ୍ଟ ସେକ୍ସନ୍ ଲେଖି ସମସ୍ତେ ଜଣାଇବେ, ଠିକ୍ ଅଛି। ଆମେ ଏବେ ଦେଖିବା ତାର ଥିମ୍ କ'ଣ ଥିଲା। World Intellectual Property Day 2019 ପାଇଁ ଥିମ୍ ଥିଲା Reach for Gold, IP and Sports. Option 1 is your correct answer. Reach for Gold, IT and, sorry, IP and sports. Okay, option 1 is your correct answer. Okay. Which country is set to abolish its exit visa system for all foreign workers by end of 2019 as per United Nations International Labour Organization? Okay, ତ ILO ଆସିଲା। ILO full form କ'ଣ? International Labour Organization. ଆର ହେଡ଼କ୍ୱାର୍ଟର କେଉଁଠି ହେଲା? ଆର ହେଡ଼କ୍ୱାର୍ଟର ହେଲା ଆମର ଜେନିଭା। ଜେନିଭା କେଉଁଠି? ଜେନିଭା ହେଇଗଲା ଆମର ସୁଇଜରଲ୍ୟାଣ୍ଡ। ଓକେ, ସୁଇଜରଲ୍ୟାଣ୍ଡରେ। ତ ଆମର କୋଶ୍ଚିନ୍ କ'ଣ ଅଛି? କେଉଁ କଣ୍ଟ୍ରି ତାର ଗୋଟେ କ'ଣ ଭିଜା ନର୍ମକୁ ବା ଭିଜା ନିୟମକୁ ମାନେ ତାର ୱାର୍କରଙ୍କ ପାଇଁ ଉଚ୍ଛେଦ କରିଦେଇଛି? ଆବୋଲିସ୍ ମାନେ କ'ଣ? ଉଚ୍ଛେଦ କରିଦେଇଛି ବା ସେ ନର୍ମକୁ ସେ ଉଠେଇ ଦେଇଛି, ସେ ନିୟମକୁ ସେ ଉଠେଇ ଦେଇଛି। ସେ କଣ୍ଟ୍ରିର ନାଁ କ'ଣ? ଓକେ, ମାନେ as per United Nation International Labour Organization. Okay, ଏଇ ମାନେ ଏଇଟା ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍ ଗୋଟେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍, ଏଇଟା ୟୁନାଇଟେଡ୍ ନେସନ୍ ଗୋଟେ ୱିଙ୍ଗ, ଠିକ୍ ଅଛି। ତ କେଉଁ କଣ୍ଟ୍ରି? ସେ କଣ୍ଟ୍ରିର ନାଁ ହେଲା କତାର। କତାର କ'ଣ ଏ ଧନ୍ଦା କ'ଣ ହେଇଛି ଏଠି? କାହିଁ ସେ ଆବୋଲିସ୍ କରିଦେଇଛି ତାର ଗୋଟେ ୱାର୍କରମାନଙ୍କ ପାଇଁ ନିୟମ? ତାର ଗୋଟେ ନିୟମ ଥିଲା, ସେ ମାନେ ଆପଣଙ୍କର ଗୋଟେ ଲ ଥିଲା, ସେ ଲର ନାଁ କ'ଣ? ଖାଫାଲା, କଫାଲା। ଓକେ, କଫାଲା। ଏ କଫାଲା ଲ ମାଧ୍ୟମରେ କ'ଣ, କତାରକୁ ଯେଉଁମାନେ ବିଦେଶୀମାନେ କାମ କରିବାକୁ ଆସିବେ, ୱାର୍କ ମାନେ ୱାର୍କିଂ କରିବାକୁ ଆସିବେ, ଠିକ୍ ଅଛି, ଏବଂ ସେ ଯେତେବେଳେ କତାରରୁ ଯିବାକୁ ଚାହିଁବେ, ସେ ସେଠାକାର ପରମିସନ୍ ନେବାକୁ ପଡ଼ିବ। ଓକେ, ତ ସେ ଏବେ ସେ ନର୍ମଟାକୁ ଉଠାଇ ଦେଇଛି ଏବଂ ଯେଉଁମାନେ ବି କତାରେ କାମ କରୁଛନ୍ତି ବିଦେଶୀମାନେ, ସେମାନେ ଯଦି କତାରୁ ଯିବାକୁ ଚାହିଁବେ, ଆଉ ସେଠିକାର ପରମିସନ୍ ନେବାକୁ ପଡ଼ିବ ନାହିଁ। ସେଠିକାର ୱାର୍କରମାନଙ୍କର ପରମିସନ୍ ନେବାକୁ ପଡ଼ୁଥିଲା, ଆଉ ସେମାନଙ୍କର ପରମିସନ୍ ନେବାକୁ ପଡ଼ିବ ନାହିଁ। ଆପଣ ପଢ଼ିପାରୁଥିବେ, Qatar approved legislation to dismiss the sponsorship system Kafala, which claimed that foreign workers obtain permission from their employees to leave the country. ଯେତେବେଳେ ଫରେନ୍ ୱାର୍କର୍ସ ମାନେ କତାରକୁ ଲିଭ୍ କରୁଥିଲେ, ସେଠାକାର ଏମ୍ପ୍ଲୟି ମାନଙ୍କର ପରମିସନ୍ ନେବାକୁ ପଡ଼ୁଥିଲା ଏଇ କଫାଲା ମାଧ୍ୟମରେ। ତ ଏଇ ନର୍ମକୁ ଏବେ ସେ ଆବୋଲିସ୍ କରିଦେଇଛନ୍ତି ବା ଉଚ୍ଛେଦ କରିଦେଇଛନ୍ତି, ଠିକ୍ ଅଛି। ମନେ ରଖନ୍ତୁ, କଣ୍ଟ୍ରିର ନାଁ ହେଇଗଲା କତାର। ଓକେ, ଏବଂ କତାରରେ ଦୋହା ହେଇଥିଲା, ମୁଁ କହିଲି ଯେମିତି ଆପଣଙ୍କର ଏବେ ଏସିଆନ୍ ମାନେ ସରି ଆପଣଙ୍କର ଆଥଲେଟିକ୍ ଚାମ୍ପିଅନସିପ୍ ହେଇଛି ଦୋହା, କତାର। Okay, who was appointed as the 13 member committee formed by Insurance Regulator and Development Authority, IRDAI, to review regulatory framework on micro insurance? Okay, IRDAI ତରଫରୁ ଗୋଟେ 13 ଜଣିଆ କମିଟି ଗଠନ କରାଯାଇଛି। କାହିଁକି? କମିଟି କ'ଣ କରିବ? To review regulatory framework on micro insurance ଉପରେ ସେ ଗୋଟେ ରିଭ୍ୟୁ କରିବ। ଓକେ, ଏ କମିଟିର ହେଡ୍ କିଏ? ଆପଣ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ। ଇରିଡାଇର ହେଡ଼କ୍ୱାର୍ଟର କେଉଁଠି? ଏଟା ହେଲା Insurance Regulatory Development Authority of India. ଏବଂ ଆର କାମ ହେଲା କ'ଣ? ଇଏ ହେଲା ଇନ୍ସୁରାନ୍ସର ସବୁ ହେଡ଼୍। ଯେତେକ ଇନ୍ସୁରାନ୍ସ କମ୍ପାନୀ ଦେଖୁଛନ୍ତି, ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ ହେଇଯାଉ, ଜେନେରାଲ ଇନ୍ସୁରାନ୍ସ କମ୍ପାନୀ ହେଇଯାଉ, ଇଏ ହେଲା ତାର ହେଡ଼୍। ଓକେ, ତ ମୁଁ ବହୁତ ଥର କହିଛି ଏଟା, ଆଉ ଥରେ ବି କହିଦେଉଛି, ଇନ୍ସୁରାନ୍ସ କମ୍ପାନୀର ହେଡ଼୍ ହେଲା କିଏ ଆମର? ଇରିଡାଇ। ଏବଂ ଯେତେକ ବ୍ୟାଙ୍କ ରହୁଛି, ବ୍ୟାଙ୍କ ହେଇଯାଉ ଆପଣଙ୍କର ନନ୍ ବ୍ୟାଙ୍କିଂ କମ୍ପାନୀ ହେଇଯାଉ, NBFC ଆମେ ଯେଉଁଟା କହୁଛେ, ତାର ସବୁ କିଏ ହେଇଗଲା ମନି ମ୍ୟାଟରରେ? ତାର ହେଡ଼୍ ହେଲା ଆମର RBI। ଆରବିଆଇର ହେଡ଼କ୍ୱାର୍ଟର ହେଲା କେଉଁଠି? ଆରବିଆଇର ହେଡ଼କ୍ୱାର୍ଟର ହେଲା ଆପଣଙ୍କର ମୁମ୍ବାଇରେ। ଏବଂ ଆଉ ଗୋଟେ ଅଛି ଆପଣଙ୍କର କ'ଣ? SEBI, Security Exchange Board of India. ଏଇଟା ହେଲା stock market exchange, stock market ଯେଉଁଟା ଆମେ କହୁ, ତାରି ହେଡ଼୍ ହେଲା ସେବି। ଓକେ, ଏବଂ ଆଉ ଗୋଟେ ଅଛି ଆପଣଙ୍କର PFRDA, PFRDA, Pension Fund Regulatory Development Authority of India। ଏଇଟା ହେଲା ପେନସନ୍ ଯେଉଁ ଆମର ସିଷ୍ଟମ୍ ଅଛି, ତାର ହେଡ଼୍। ଓକେ, ତ ଆପଣ ଲେଖି ଜଣାଇବେ ମୋତେ ଇରାଡାଇର ବା ଆର ହେଡ଼କ୍ୱାର୍ଟର କେଉଁଠି? ଠିକ୍ ଅଛି। ଏବଂ ଏ କମିଟିର ହେଡ଼୍ କିଏ ହେବେ? ଇଏ କମିଟିର ହେଡ଼୍ ହେଇଯିବେ ସୁରେଶ ମାଥୁର। ସୁରେଶ ମାଥୁର ତାଙ୍କ ନାଁ। ଠିକ୍ ଅଛି। ଏବଂ ଆଉ ଗୋଟେ ମନେ ରଖନ୍ତୁ, ଆଉ ଯେଉଁ ଗୋଟେ ନାଁ ମୁଁ କାଲି ବି କହିଥିଲି, ନନ୍ଦନ ନୀଲେକେନି। ନନ୍ଦନ, ତାଙ୍କ ନାଁ ହେଲା ନୀଲେକେନି। ଇଏ କେଉଁ କାହାର ହେଡ଼୍ ଅଛନ୍ତି? ଇଏ ଅଛନ୍ତି RBI ଗୋଟେ କମିଟି ଗଠନ କରିଛି to strengthen the digital payment, okay? ତ ଇଏ ତାରି ହେଡ଼୍ ଅଛନ୍ତି। ଆଉ ଗୋଟେ ନାଁ ହେଲା ବିମଲ ଜଲନ। ବିମଲ ଜଲନ ଇଏ କାହାର ହେଡ଼୍ ଅଛନ୍ତି, କେଉଁ କମିଟିର? ଇଏ ଯେଉଁ କମିଟିର ହେଡ଼୍ ଅଛନ୍ତି, ସେ କମିଟିର କାମ କ'ଣ? ସେ କମିଟିର କାମ ହେଲା to review the excess reserve of RBI। ଆରବିଆଇରେ ଯେଉଁ ଆପଣଙ୍କର ରିଜର୍ଭ ରହୁଛି ସବୁ ରିଜର୍ଭ, ଯେଉଁ ଆପଣଙ୍କ ଯେଉଁ ରିଜର୍ଭ ଯେଉଁ ସବୁ ଆପଣଙ୍କର ଟଙ୍କା ଦରକାର, ତ ତାକୁ ରିଭ୍ୟୁ କରିବା ପାଇଁ ଗୋଟେ କମିଟି ଗଠନ ହେଇଯାଇଛି ଏକ୍ସେସ୍ ରିଜର୍ଭ ପାଇଁ ଆରବିଆଇର। ତ ସେ କମିଟିକୁ ହେଡ଼୍ କିଏ କରିବେ? ବିମଲ ଜଲନ। ଇଏ ହେଲେ ନନ୍ଦନ ନୀଲେକେନି ଏବଂ ଆଉ ଜଣେ ହେଲେ ସୁରେଶ ମାଥୁର। Okay. Which of the following denomination note is set to release by Reserve Bank of India? Reserve Bank of India ତରଫରୁ କେଉଁ ଗୋଟେ ନୂଆ ନୋଟ୍ ମାନେ ଏବେ ମାର୍କେଟକୁ ଆସିବ? କେତେ ଟଙ୍କିଆ ନୋଟ୍ ସେଟା ମାର୍କେଟକୁ ଆସିବ? ଭେରି ଭେରି ଇମ୍ପୋର୍ଟାଣ୍ଟ। ଏବେ ମୁଁ ଯାହା କହିବି ଜମା ଆପଣ ଭୁଲିବେନି ଏକ୍ଜାମ୍ ଯାଏଁ। ଠିକ୍ ଅଛି। 20 ଟଙ୍କିଆ ନୋଟ୍ ଆମର ମାର୍କେଟକୁ ଆସିବ, 20 ଟଙ୍କିଆ ନୋଟ୍। ଏବଂ ଆମର ଯାହା 20 ଟଙ୍କିଆ ନୋଟ୍ ବିଷୟରେ ଜାଣିବା କଥା, ନୂଆ 20 ଟଙ୍କିଆ ନୋଟ୍ ଯେଉଁ ମାର୍କେଟକୁ ଆସିବ, ଦେଖନ୍ତୁ ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ଏଇ ଟାଇପ୍ର ନୋଟ୍ ଆପଣଙ୍କ ମାର୍କେଟକୁ ଆସିବ ଏଇ କଲର୍ର। ଯଦି ଆପଣଙ୍କୁ ପଚରାଗଲା ଏଇ କଲର୍ଟାକୁ କ'ଣ, କେଉଁ କଲର୍ କୁହାଯାଏ, ଆପଣ ଯେଉଁ ହଳଦିଆ ହଳଦିଆ କଲର୍ ଦେଖୁଥିବେ, ଏଇ କଲର୍କୁ କେଉଁ କଲର୍ କୁହାଯିବ, ଆପଣ କ'ଣ କହିଦେବେ? ଏଇଟା ହେଲା ଗ୍ରୀନିସ୍ ୟେଲୋ କଲର୍। ଯଦି ପଚରାଗଲା ଏ ଯେଉଁ ନୂଆ 20 ଟଙ୍କିଆ ମାର୍କେଟକୁ ଆସିବ, ତାର ବେସ୍ କଲର୍ କ'ଣ, ସେମାନେ ପଚାରି ପାରନ୍ତି, ଆପଣ କହିବେ ଗ୍ରୀନିସ୍ ୟେଲୋ କଲର୍। ଓକେ। ଏବଂ ଏଇଟା ମହାତ୍ମା ଗାନ୍ଧୀ ନୋଟ୍ ସିରିଜ୍, ମାନେ ବାମ ଆଗ ପଟେ ରହିବ ମହାତ୍ମା ଗାନ୍ଧୀ ଏବଂ ନୋଟ୍ର ପଛପଟରେ କେଉଁଟା ରହିବ? ଏଇଟା ତ ଆଗ ପଟ ଫଟୋରେ ଶୋ କରୁଛି, ପଛପଟରେ କାହା ଚିତ୍ର ରହିବ ନା ମୋଟିଫ୍ ଅଫ୍ ଏଲୋରା କେଭ୍ସ। ଏଲୋରା କେଭ୍ସର ଫଟୋ ନୋଟ୍ର ପଛପଟେ ରହିବ। ଏଲୋରା କେଭ୍ସ କେଉଁଠି ଅଛି? ଏଇଟା ଆମର ମହାରାଷ୍ଟ୍ରରେ ଅଛି। ଓକେ, ମହାରାଷ୍ଟ୍ରରେ ଅଛି। ଆରି ଫଟୋ ନୋଟ୍ର ପଛପଟରେ ରହିବ। ଠିକ୍ ଅଛି। ଏବଂ ଆର ଯେଉଁ ଡାଇମେନସନ୍ କହିବା, ମାନେ ଡାଇମେନସନ୍ ମାନେ ଆପଣ ଯେଉଁ ବୁଝିପାରୁଥିବେ, ଦୈର୍ଘ୍ୟ ପ୍ରସ୍ଥ କେତେ ହେଇଗଲା ଆପଣଙ୍କର? 63 into 129। Okay, 63 129। ତ ଏଇଟା ବି ମନେ ରଖିବେ, 63 129। ଏବଂ ଗ୍ରୀନିସ୍ ୟେଲୋ ବେସ୍ କଲର୍ ହେଲା ଗ୍ରୀନିସ୍ ୟେଲୋ ଏବଂ ମୋଟିଫ୍ ଅଫ୍ ଏଲୋରା କେଭ୍ ରହିବ ତାର ବ୍ୟାକ୍ ସାଇଡ଼୍। ଏଇଟା ମହାତ୍ମା ଗାନ୍ଧୀ ନୋଟ୍ ସିରିଜ୍। ଏବଂ ସିଗ୍ନେଚର କାହାର ରହିବ? ଆମର ଯେ ଆରବିଆଇର ଗଭର୍ଣ୍ଣର ଅଛନ୍ତି ଶ୍ରୀ ଶକ୍ତିକାନ୍ତ ଦାସ, ଇଏ ଆମ ଓଡ଼ିଶାର। ଓକେ, ମନେ ରଖିବେ, ଏତିକି ଜମା ଭୁଲିବେନି। Which country has received the one day international status after USA and Oman recently? ତ ଯେଉଁ ମାନେ ଏଇଟା କିଏ ଷ୍ଟାଟସ୍ ଦେଉଛି? ICC ଦେଉଛି, ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ କାଉନସିଲ୍, ଯାହାର ହେଡ଼କ୍ୱାର୍ଟର ହେଲା କେଉଁଠି? UAE। Okay. ତ ଯେତେ ଯେଉଁ ମାନେ କ'ଣ ODI status ସବୁ ଦିଆଯାଏ ସବୁ ଆପଣଙ୍କର, ଯେମିତି ଫିଫା ଷ୍ଟାଟସ୍ ଦେଇଥାଏ, ସେଭଳିଆ ICC କ'ଣ ODI status ଦେଇଥାଏ। ତ ODI କ'ଣ? One day international. ତ ୱାର୍ଲଡ଼ରେ କେଉଁ କେଉଁ କଣ୍ଟ୍ରି ODI ଖେଳିବାକୁ, ଆଇସିସିର ଇଣ୍ଟରନ୍ୟାସନାଲ୍ ସ୍ତରରେ ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ଖେଳିବାକୁ ଯୋଗ୍ୟ? ଓକେ। ତ ରିସେଣ୍ଟଲି ୟୁଏସ୍ଏକୁ ଦେଇଥିଲା, ତାପରେ ଓମାନକୁ ଦେଇଥିଲା, ତାପରେ ପୁଣି କେଉଁ କଣ୍ଟ୍ରିକୁ ICC permission ଦେଇଦେଇଛି? ସେ କଣ୍ଟ୍ରିର ନାଁ ହେଲା ପାପୁଆ ନ୍ୟୁ ଗୁଇନିଆ। ପାପୁଆ ନ୍ୟୁ ଗୁଇନିଆ। ଓକେ, ମନେ ରଖନ୍ତୁ, ଏ ତିନିଟା କଣ୍ଟ୍ରିକି ଏବେ ICC କ'ଣ ମାନେ ODI status ଦେଇଦେଇଛି। Who has become the first woman umpire to stand in a men's ODI match, men's ODI in the final match of ICC World Cricket League 2? Okay, ତ ଜଣେ ପ୍ରଥମ ଥର ପାଇଁ ଜଣେ ମହିଳା ଅମ୍ପାୟାର ପୁରୁଷମାନେ ଯେଉଁ କ୍ରିକେଟ୍ ଖେଳୁଛନ୍ତି ସେଥିରେ ଅମ୍ପାୟାରିଂ କରିବେ। ଆପଣମାନେ ଯେଉଁ ଅମ୍ପାୟାର ଦେଖୁଥିବେ କ'ଣ ସେମାନେ ସବୁ କ'ଣ ମାନେ ପୁରୁଷ ଅମ୍ପାୟାର। ତ ଜଣେ ମହିଳା ଅମ୍ପାୟାର ମାନେ ଅମ୍ପାୟାରିଂ କରିଛନ୍ତି, ମାନେ ଅଲରେଡ଼ି କରିସାରିଛନ୍ତି, ତ ତାଙ୍କ ନାଁ କ'ଣ? ଓକେ। ଏବଂ ଯଦି ପଚାରିବି ସେ କାହା କାହା ମଧ୍ୟରେ ଅମ୍ପାୟାରିଂ କରିଛନ୍ତି, ସେ କରିଛନ୍ତି, ଖେଳ ହେଉଥିଲା ଆମର ନାମିବିଆ ଆଉ ଓମାନ ସାଙ୍ଗରେ। ଓକେ, ତ ଏଇ ମ୍ୟାଚ୍ରେ ସେ ଅମ୍ପାୟାରିଂ କରିଛନ୍ତି। ତାଙ୍କ ନାଁ ହେଇଗଲା, ମନେ ରଖନ୍ତୁ, କ୍ଲାରି ପୋଲସାକ୍। ଓକେ, କ୍ଲାରି ପୋଲସାକ୍। ଠିକ୍ ଅଛି। ଏବଂ ଇଏ କେଉଁ କଣ୍ଟ୍ରିରୁ ବିଲଙ୍ଗ କରନ୍ତି ଯଦି ପଚାରିଲା, ଆପଣ କହିଦେବେ ଅଷ୍ଟ୍ରେଲିଆରୁ। ଇଏ ଅଷ୍ଟ୍ରେଲିଆରୁ ବିଲଙ୍ଗ କରନ୍ତି। ଠିକ୍ ଅଛି। ଅଷ୍ଟ୍ରେଲିଆର କ୍ଲାରି ପୋଲସାକ୍, ଇଏ ହିଁ ଜଣେ ମାନେ ପ୍ରଥମ ଥର ପାଇଁ ଫିମେଲ୍ ଅମ୍ପାୟାର ଜଣେ ଯିଏକି ମେଲ୍ ଟୁର୍ଣ୍ଣାମେଣ୍ଟରେ ଅମ୍ପାୟାରିଂ କରିଛନ୍ତି। ଏବଂ ଆଗରୁ ମଧ୍ୟ ଇଏ ବହୁତ ଆମର ଯଦି T20 female tournament ହେଉଥିଲା, ଟି20ର ଫାଇନାଲରେ ମଧ୍ୟ ଇଏ ମାନେ ଫିମେଲ୍ ମାନଙ୍କର ଯେଉଁ T20 ହେଉଥିଲା, ସେଥିରେ ମଧ୍ୟ ଇଏ ଅମ୍ପାୟାରିଂ କରିଥିଲେ। କିନ୍ତୁ ପ୍ରଥମ ଥର ପାଇଁ ତାଙ୍କୁ ମେଲ୍ ଟୁର୍ଣ୍ଣାମେଣ୍ଟରେ ମାନେ କ'ଣ ସୁଯୋଗ ଦିଆଯାଇଛି ଅମ୍ପାୟାରିଂ କରିବାର। ଓକେ। ଫର୍ମର ପ୍ରେସିଡେଣ୍ଟ ଫର୍ମର ପ୍ରେସିଡେଣ୍ଟ, ତାଙ୍କ ନାଁ କ'ଣ? ନେଗାସୋ ଗିଡାଡା। ଓକେ, ନେଗାସୋ ଗିଡାଡା, ସେ ମୃତ୍ୟୁବରଣ କରିଯାଇଛନ୍ତି। ସେ କେଉଁ କଣ୍ଟ୍ରିର ପ୍ରେସିଡେଣ୍ଟ ଥିଲେ? କେଉଁ କଣ୍ଟ୍ରିର ପୂର୍ବତନ ପ୍ରେସିଡେଣ୍ଟ ଥିଲେ ନେଗାସୋ ଗିଡାଡା? ସେ ଥିଲେ ଇଥିଓପିଆର। ଇଥିଓପିଆର କ୍ୟାପିଟାଲ ହେଇଗଲା ଆଡିସ୍ ଆବାବା ଏବଂ କରେନ୍ସି ହେଇଗଲା ବିର୍। ଓକେ, ଇଥିଓପିଆର ସେ କ୍ୟାପିଟାଲ ଥିଲେ। ତାଙ୍କ ନାଁ ହେଇଗଲା, ମନେ ରଖନ୍ତୁ, ନେଗାସୋ ଗିଡାଡା। ଟିକେ ଇମ୍ପୋର୍ଟାନ୍ସ ଅଛି, କାରଣ ଏଇ ଜଣେ ପ୍ରେସିଡେଣ୍ଟ ଥିଲେ ନା, ଟିକେ ଅଧିକା ଇମ୍ପୋର୍ଟାନ୍ସ ରହିବ, ନିଶ୍ଚୟ ମନେ ରଖିବେ। Who become the first Indian wrestler invited by American governing body to fight at New York's iconic Madison Square Garden? Okay, ଏବଂ ଏଇ ଯେଉଁ ମାଡ଼ିସନ୍ ସ୍କୋୟାର ଗାର୍ଡେନ୍ ଅଛି ନ୍ୟୁୟର୍କ ସିଟିରେ, ଏଟା ଗୋଟେ ମାନେ ପ୍ରେଷ୍ଟିଜିୟସ୍ ଜାଗା। ଏଥିରେ ବହୁତ ମାନେ ଭଲ ଭଲ ରେସଲରଙ୍କୁ ଆମନ୍ତ୍ରଣ କରାଯାଏ କି ସେଥିରେ ଯେଉଁ ରେସଲିଂ ହୁଏ ସେଥିରେ ଭାଗ ନେବା ପାଇଁ। ତ ପ୍ରଥମ ଥର ପାଇଁ ଇଣ୍ଡିଆରୁ ଜଣେ ରେସଲରଙ୍କୁ ସେଠିକି ଆମନ୍ତ୍ରଣ କରାଯାଇଛି ବା ଇନଭାଇଟ୍ କରାଯାଇଛି ତାଙ୍କୁ। ସେଠି ସିଏ ଯାଇ ସେଠି ରେସଲିଂ କରିବେ ନ୍ୟୁୟର୍କର ମାଡ଼ିସନ୍ ସ୍କୋୟାର ଗାର୍ଡେନ୍। ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଲା ବଜରଙ୍ଗ ପୁନିଆ। ମୁଁ ରିସେଣ୍ଟ ଯେଉଁ କହୁଥିଲି, ଆମର ଏବେ ଯେଉଁ ହେଇଛି ଆପଣଙ୍କର ରେସଲିଂ ଚାମ୍ପିଅନସିପ୍ରେ ସେ ଗୋଲ୍ଡ ମେଡ଼ାଲ ଆଣିଛନ୍ତି। ତ ବଜରଙ୍ଗ ପୁନିଆ। ଓକେ, ଭାଲ୍ଟାରୀ ବୋଟାସ୍, ସେ କେଉଁ ଗ୍ରାଣ୍ଡ ପ୍ରିକ୍ସ ଜିତିଛନ୍ତି? ଆଜରବାଇଜାନ ଗ୍ରାଣ୍ଡ ପ୍ରିକ୍ସ ଜିତିଛନ୍ତି। ଏ ଯେଉଁ ଫର୍ମୁଲା ୱାନ୍ ରେସ୍, ଓକେ, ସେଇଟାକୁ ଗ୍ରାଣ୍ଡ ପ୍ରିକ୍ସ କୁହାଯାଏ। ଫର୍ମୁଲା ୱାନ୍ ରେସ୍ ଆମର ଯେଉଁ ଆପଣ ଦେଖୁଥିବେ ଟିଭିରେ। ତ ସେ କେଉଁ କଣ୍ଟ୍ରିରୁ ବିଲଙ୍ଗ କରନ୍ତି? ଓକେ, ସେ କେଉଁ କଣ୍ଟ୍ରିରୁ ବିଲଙ୍ଗ କରନ୍ତି? ତାଙ୍କ କଣ୍ଟ୍ରିର ନାଁ କ'ଣ? ତାଙ୍କ ନାଁ କ'ଣ ହେଇଗଲା? ଭାଲ୍ଟାରୀ ବୋଟାସ୍ ଏବଂ ତାଙ୍କ କଣ୍ଟ୍ରି ନାଁ ହେଇଗଲା ଫିନଲ୍ୟାଣ୍ଡ। ସେ ଫିନଲ୍ୟାଣ୍ଡରୁ ବିଲଙ୍ଗ କରନ୍ତି। ଠିକ୍ ଅଛି, ବାସ୍, ଏଇଟା ଥିଲା ଆଜି ଲାଷ୍ଟ କ୍ୱେଶ୍ଚିନ୍। ମୁଁ ଭାବୁଛି ମୁଁ ଯେଉଁ କରେଣ୍ଟ ଆଫେୟାର୍ସ ମାନେ ଆପଣ କରୁଛି, କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଆପଣଙ୍କ ସାଙ୍ଗେ ଡିସ୍କସନ୍ କରୁଛି, ଆପଣଙ୍କ ନିଶ୍ଚୟ ଏକ୍ଜାମ୍ ପାଇଁ ଫାଇଦା ହେବ। ଏକ୍ଜାମ୍ ପୂର୍ବରୁ ଏବେ ଥରେ ଦେଖନ୍ତୁ, ଏକ୍ଜାମ୍ ପରେ ନିଶ୍ଚୟ ଥରେ ଦେଖିକିରି ଯିବେ। ଠିକ୍ ଅଛି, ନିଶ୍ଚୟ ଲାଇକ୍ କରନ୍ତୁ ଭିଡ଼ିଓକୁ ଏପର୍ଯ୍ୟନ୍ତ ଯଦି ବି ଲାଇକ୍ କରିନାହାନ୍ତି ଏବଂ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ। ସେମାନଙ୍କୁ ମଧ୍ୟ ଚ୍ୟାନେଲ୍ ବିଷୟରେ ଜଣାନ୍ତୁ, ସେମାନଙ୍କୁ ମାନେ ସବସ୍କ୍ରାଇବ୍ କରିବାକୁ କୁହନ୍ତୁ। ଏବଂ ଆପଣ ଯଦି ନୂଆ ଦେଖୁଛନ୍ତି, କେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କାରଣ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମୁଁ ଏଠି ଭିଡ଼ିଓ ଅପଲୋଡ଼ କରୁଛି। ଆପଣଙ୍କର ରିଜନିଂ ହେଇଯାଉ, ମ୍ୟାଥ୍ ହେଇଯାଉ, କରେଣ୍ଟ ଆଫେୟାର୍ସ ହେଇଯାଉ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଆଶା କରୁଛି ନେକ୍ସଟ କ୍ଲାସ୍ରେ ବି ଆପଣ ମୋ ସାଙ୍ଗରେ ରହିବେ। Take care, friends.